ଚାଲ। ହଁ ସାର୍, ବହୁତ କଳ୍ପନା ଜଳ୍ପନା ପରେ ମଧ୍ୟ ଏଥର ମଧ୍ୟ ଆପଣ ବିଜୟୀ ହୋଇସାରିଛନ୍ତି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, କାହାକୁ ଶ୍ରେୟ ଦେବେ, ସେ ଉପରେ କୁହନ୍ତୁ।
ମୁଁ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଆଶୀର୍ବାଦରୁ ମୁଁ ଚତୁର୍ଥ ଥର ଦଳୀୟ ଟିକେଟ୍ ପାଇକରି ଆଜି ନୂଆପଡ଼ାର ମତଦାତା ଭାଇମାନେ ଯାହା ବିକାଶ କାର୍ଯ୍ୟକ୍ରମ ନୂଆପଡ଼ାକୁ କରିଥିଲି, ତାକୁ ସମ୍ମାନ ଦେଇକରି ମୋତେ ଚତୁର୍ଥ ଥର ବିଧାନସଭାରେ ପଠାଇଛନ୍। ସେଥିପାଇଁ ମୁଁ ତାଙ୍କୁ, ସମସ୍ତ ମତଦାତା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଯିଏକି ପୁରା ଏକଜୁଟ ହେଇକରି, ଏକ ଟିମ୍ ହେଇକରି ଯାହା ଆମେ ଚୁନାବକୁ ରଣନୀତିକୁ ଆପଣେଇକରି ଲଢ଼ିଲୁ, ସେ ବିଜୟ ପୁରା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଯିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଭୋଟରମାନଙ୍କୁ ଯେଉଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଳନ କରିବେ? ଜିତିଲା ପରେ କ'ଣ ପ୍ରାଥମିକତା ରହିବ?
ନିଶ୍ଚିତ ଭାବେ ଯାହା ଯାହା ଅସୁବିଧା ରହିଛି ପିଇବା ପାଣିର କିମ୍ବା ଆପଣଙ୍କ ରୋଡ଼ ରାସ୍ତା କିମ୍ବା ବିଜୁ ସେତୁ, ବ୍ରିଜ୍ ଭଳିଆ ଅନେକ ଯାହା ଯାହା କାମ ବାକି ରହିଛି, ତାକୁ ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିବା ପ୍ରାଥମିକତା ଆଧାରରେ।